ଇରାନ-ଆମେରିକା ଯୁଦ୍ଧ ରୋକିବାକୁ ଫୋନ୍ ଡିପ୍ଲୋମାସି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସ୍ତାବ, କହିଲେ ଆଲୋଚନା ପାଇଁ ଟେଲିଫୋନ୍ କରୁ ତେହେରାନ। ସେପଟେ ପାକିସ୍ତାନ ଗସ୍ତ ସାରି ରୁଷ ଅଭିମୁଖେ ଇରାନ ବୈଦେଶିକ ମନ୍ତ୍ରୀ ଅରାଘଚି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଲାଗି ଆଜି ସରୁଛି ପ୍ରଚାର। କୋଲକାତାରେ ଗତକାଲି ମେଗା ରୋଡ୍ ଶୋ କରିଥିଲେ ପିଏମ୍ ମୋଦି। ପ୍ରସିଦ୍ଧ କାଳୀ ମନ୍ଦିରରେ କଲେ ପୂଜାର୍ଚ୍ଚନା। ଟିଏମ୍ସି ପକ୍ଷରୁ ମଧ୍ୟ ଜୋରଦାର ପ୍ରଚାର। ଜେଲ୍ ଗଲେ ଶିକ୍ଷକ। ନବରଙ୍ଗପୁରରେ ଛାତ୍ରୀଙ୍କୁ ଅସଦାଚରଣ କରି ବନ୍ଧା ହେବା ପରେ ଗଲେ ଜେଲ୍। ପୋସ୍କୋ କୋର୍ଟରେ ଶିକ୍ଷକଙ୍କ ଜାମିନ ଖାରଜ। ପୂର୍ବରୁ ଶିକ୍ଷକଙ୍କୁ ନିଲମ୍ବନ କରିଥିଲା ଜିଲ୍ଲା ପ୍ରଶାସନ। ଆକାଶରୁ ବର୍ଷୁଛି ନିଆଁ। ଝାରସୁଗୁଡ଼ାରେ ସର୍ବାଧିକ ଗ୍ରୀଷ୍ମ ପ୍ରବାହ। କାଲି 43 ଡିଗ୍ରୀ ଉପରେ ଥିଲା ରାଜ୍ୟର 7 ସହର। 2 ଦିନ ପ୍ରବଳ ଗରମ ଓ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ପାଣିପାଗ ବିଭାଗର ୱାର୍ଣ୍ଣିଂ। 29ରୁ ପାଗରେ ହୋଇପାରେ ବଡ଼ ପରିବର୍ତ୍ତନ। ଆଇପିଏଲ୍ କ୍ରିକେଟରେ ରୋମାଞ୍ଚ। ଲକ୍ଷ୍ନୌ ସୁପର ଜଏଣ୍ଟସକୁ ପରାସ୍ତ କଲା କୋଲକାତା। ସୁପର ଓଭରରେ ଜିତିଲା କେକେଆର୍। ଅନ୍ୟ ଏକ ୱିକେଟ୍ରେ ଚେନ୍ନାଇକୁ 8 ୱିକେଟ୍ରେ ହରାଇ ଗୁଜରାଟର ବାଜିମାତ।